ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶରେ ଏକ ଗରିବ ଘରେ ଜନ୍ମ ହୋଇ କ୍ରିକେଟ ପ୍ରତି ଅତୁଟ ପ୍ରେମ ଏବଂ ଭାରତ ପାଇଁ ଖେଳିବାର ସ୍ୱପ୍ନ ରଖି ମାତ୍ର 11 ବର୍ଷ ବୟସରେ ଘର ଛାଡ଼ି ମୁମ୍ବାଇ ଆସି ଖେଳିବାର ଜିଦ୍ ଏବଂ ଅତି ଦୟନୀୟ ପରିସ୍ଥିତିରେ ରହି ନିଜ ଲକ୍ଷ୍ୟରେ ପହଞ୍ଚି ସଫଳତା ହାସଲ କରିଥିବା ୟଶସ୍ୱୀ ଜୟସ୍ୱାଲଙ୍କୁ ଆଜି କିଏ ବା ନ ଜାଣେ। କିନ୍ତୁ ତାଙ୍କ ବାପା ଦେଖିଥିବା ସ୍ୱପ୍ନ ଆଜି ପୂରଣ ହୋଇଛି। ଦର୍ଶକ ବନ୍ଧୁ, ପୁରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଇପିଏଲ୍ 2023ରେ ରାଜସ୍ଥାନ ପକ୍ଷରୁ ଜବରଦସ୍ତ ଖେଳି ଲୋକଲୋଚନକୁ ଆସିଥିଲେ ଜୟସ୍ୱାଲ। ମୁମ୍ବାଇର ଆଜାଦ ମଇଦାନରୁ ଆଇପିଏଲ୍ ଖେଳିବା ପର୍ଯ୍ୟନ୍ତ ରହିଛି ତାଙ୍କ କୋଚ୍ ଜୋଲା ସିଂଙ୍କ ବଡ଼ ଅବଦାନ। ଅତ୍ୟନ୍ତ ଦୁଃଖ କଷ୍ଟରେ ଆଜାଦ ମଇଦାନର ଟେଣ୍ଟ ହାଉସରେ ରହି ମ୍ୟାଚ୍ ଖେଳୁଥିବା ପିଲାଟି ଦିନେ ଜୋଲା ସିଂଙ୍କ ନଜର ଆସିଥିଲେ। ଜୟସ୍ୱାଲଙ୍କ ଷ୍ଟୋରି ଶୁଣି ଜୋଲା ସିଂ ତାଙ୍କୁ ନେଇ ତାଙ୍କ ପୁଅ ପରି ଘରେ ରଖି ପ୍ରଶିକ୍ଷଣ ଦେଇଥିଲେ। ଆଜି କୋଚ୍ ଜୋଲା ସିଂଙ୍କ ବି ସ୍ୱପ୍ନ ପୂରଣ ହୋଇଛି। ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଥିବା ଟେଷ୍ଟ, ୱାନଡେ ଓ ଟି-20 ତିନୋଟି ଫର୍ମାଟର ମ୍ୟାଚରେ ଜୟସ୍ୱାଲଙ୍କ ନାମ ରହିଛି। ଆସନ୍ତା 12 ତାରିଖରେ ପ୍ରଥମ ଟେଷ୍ଟ ମ୍ୟାଚରେ ଜୟସ୍ୱାଲଙ୍କ ଖେଳ ଦେଖିବାକୁ ମିଳିବ। ଟିମ୍ ଇଣ୍ଡିଆରେ ପୁଅ ଖେଳିବାର ସ୍ୱପ୍ନ ଆଜି ତାଙ୍କ ବାପାଙ୍କ ପୂରଣ ହୋଇଛି। ନିଜ ଗୁରୁ ଜୋଲା ସିଂଙ୍କୁ ଭେଟି ଖୁସି ଖବର ଦେଇ ମିଠା ଖୁଆଇଥିଲେ ଜୟସ୍ୱାଲ। ଦର୍ଶକ ବନ୍ଧୁ, ଜିରୋରୁ ହିରୋ ହୋଇଥିବା ୟଶସ୍ୱୀ ଜୟସ୍ୱାଲଙ୍କ ଷ୍ଟୋରି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।